ମେଧାବୀ ପୁଅ ଚିକିତ୍ସାରେ ଅର୍ଥ ଦେଉଛି ବାଧା, ଚିନ୍ତାରେ ପୂରା ପରିବାର। ମା ଛେଉଣ୍ଡ ପୁଅ ପାଇଁ ନେହୁରା ହେଲେ ବାପା ଓ ପିଉସୀ। ସହାୟତା ଅର୍ଥ ପାଇଁ ପରିବାରର ନିବେଦନ। ଆଉ କିଛି ଦିନ ପରେ ଦେଇଥାନ୍ତା ମ୍ୟାଟ୍ରିକ୍ ପରୀକ୍ଷା, କିନ୍ତୁ ପରୀକ୍ଷାରେ ବାଧା ସାଜିଲା ସ୍ୱାସ୍ଥ୍ୟ। ଅର୍ଥର ସହାୟତା ପାଇଁ ପରିବାର। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଚଟୁଆ ଗ୍ରାମର ଶ୍ରୀନିବାସ ମିଶ୍ରଙ୍କ ପୁଅ ଶ୍ରୀୟମ୍ ମିଶ୍ର ଅଞ୍ଚଳର ଜଣେ ମେଧାବୀ ଛାତ୍ର ରୂପେ ପରିଚିତ। ସାରଳା ସରକାରୀ ଉଚ୍ଚ ବିଦ୍ୟାଳୟ ଅନ୍ଧାରୀରେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲେ ଶ୍ରୀୟମ୍। ଆଉ କିଛି ଦିନ ପରେ ସ୍କୁଲ ପାଠ ସାରି କଲେଜ ଯାଇଥାନ୍ତେ। ମ୍ୟାଟ୍ରିକ୍ ପରୀକ୍ଷାକୁ ଆଉ ମାତ୍ର ଅଳ୍ପ ଦିନ ବାକି ଥିବା ବେଳେ ଶ୍ରୀୟମଙ୍କ ଦେହ ଅସୁସ୍ଥ ହୁଏ। ପରେ ପୁଅକୁ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିବା ଜାଣି ଭୁବନେଶ୍ୱର କିମ୍ସ ହସ୍ପିଟାଲରେ ଚିକିତ୍ସା ପାଇଁ ନେଇ ଆସନ୍ତି ପରିବାର।
ସେମିତି କହି ହଉନି। ପାରାଲିସିସ୍ ତାକୁ ତ ବହୁତ ସମୟ ଲାଗିବ, ଫିଜିଓଥେରାପି ଲାଗିବ। ପ୍ରାୟ 2 ବର୍ଷ ଭଲ ହେଲା, କିନ୍ତୁ ମେଡ଼ିକାଲ ପ୍ରାୟ 3-4 ମାସ ଭିତରେ ସେମାନେ ଆମକୁ ଇଏ ଦେଇପାରେ।
ଶରୀରରେ ଆଗରୁ ଏମିତି କିଛି ସମସ୍ୟା ଦେଖାଯାଉଥିଲା ନା ହଠାତ୍?
ନାଇଁ, ସେମିତି କିଛି ନଥିଲା, ଭଲ ଥିଲା।
ଏବେ ଏବେ ହେଲ୍ଥ କଣ୍ଡିସନ କେମିତି ଅଛି?
ଆଜ୍ଞା? ହେଲ୍ଥ କଣ୍ଡିସନ ଡକ୍ଟର କଥା ଇମ୍ପ୍ରୁଭ୍ କରୁଛି। ଯେହେତୁ ଛୋଟ ପିଲା, 20% ପାଖାପାଖି ଇମ୍ପ୍ରୁଭ୍ କରିଗଲାଣି। ଆଉ ଆମେ ତ ବାଟରେ ଆଣିଲେ ମଝିରେ ହେଇଯାଇଥିଲା, କୋମା ହେଇଯାଇଥିଲା, ହେଇଗଲା, ଆକ୍ଟିଭ ହେଇଗଲା।
ଓଡ଼ିଶାବାସୀଙ୍କ ପାଖରେ ଆଉ ରାଜ୍ୟ ସରକାରଙ୍କ ପାଖରେ କଣ ଗୁହାରି ରହିବ ଆପଣଙ୍କର?
ମୋର ଗୁହାର ହେବ ଯୋଉ ମୋର ଆକ୍ଚୁଆଲି ପୁଅକୁ ଭଲ, ଯେହେତୁ ମୋର ଗୋଟେ ପୁଅ, ବଡ଼ ବଡ଼ ଭାଇର ପୁଅ ନାହିଁ, ମୋ ଭଉଣୀ ପୁଅ ନାହିଁ, ଆମେ 3 ଜଣ ଗୋଟେ। ତେଣୁ ମୁଁ ଓଡ଼ିଶା ଗୁହାର ହେବ, କେମିତି ମୋତେ ଯଦି ମେଡ଼ିକାଲ ଫାସିଲିଟି ରୁହନ୍ତା, କାରଣ ଏତେ ପଇସା ମୁଁ କେବେ ବି ଯଦି ମୋ ଜମିବାଡ଼ି ଯାହା ବିକା ହେଇଛି, ପାଖାପାଖି 20 ଲାକ୍ସ ଖର୍ଚ୍ଚ ହେଇଯିବ ମୁଁ ଯାହା ଶୁଣୁଛି, କାରଣ ଏତେ ମୋର ହେଇପାରିବନି। ତେଣୁ ମୁଁ ପୁଅକୁ ବଞ୍ଚେଇବାକୁ ଚାହୁଁଛି।
ଜନ୍ମର ମାତ୍ର 8 ମାସ ପରେ ନିଜ ମାଆକୁ ହରାଇଥିଲେ ଶ୍ରୀୟମ୍। ବାପା ଶ୍ରୀନିବାସ ମିଶ୍ର, ପିଉସୀ ମୁକ୍ତା ମଞ୍ଜରୀ ମିଶ୍ର ଓ ବଡ଼ ବାପା ରମେଶ ଚନ୍ଦ୍ର ମିଶ୍ରଙ୍କ ଅଲିଅଳିରେ ବଢ଼ି ଚାଲିଥିଲେ ଶ୍ରୀୟମ୍। ଆଜି ଶ୍ରୀୟମଙ୍କର ଏପରି ପରିସ୍ଥିତିରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପୂରା ପରିବାର। ଦୁଃଖ ଭରା କୋହଭରା କଣ୍ଠରେ ପୁତୁରାର ଚିକିତ୍ସା ପାଇଁ ସରକାର ଓ ଓଡ଼ିଶାବାସୀଙ୍କୁ ନିବେଦନ କରିଛନ୍ତି ପିଉସୀ ମୁକ୍ତା।
ମୋ ପୁତୁରାକୁ 15 ବର୍ଷ, ତାର ବ୍ରେନ୍ ଷ୍ଟ୍ରୋକ୍ ହୋଇଯିବାରୁ ଆମେ ତାକୁ ହଠାତ୍ ନେଇ ଆସିଲୁ କିମ୍ସ ମେଡ଼ିକାଲକୁ। ଇମର୍ଜେନ୍ସିରେ ତାର ଅପରେସନ୍ କରାଯାଇଛି। ସେ ବର୍ତ୍ତମାନ ଆଇସିୟୁ ଭିତରେ ଅଛି। ଆଉ
ଡକ୍ଟରଙ୍କ ଚିକିତ୍ସା ପଦ୍ଧତି ଏବେ କଣ ରହିଛି? ଡକ୍ଟର କଣ ପରାମର୍ଶ ଦେଇଛନ୍ତି?
ନାଇଁ, ଡକ୍ଟରଙ୍କର ପଦ୍ଧତି ତ ଚାଲିଛି, ତାଙ୍କର ହେଳା ନାହିଁ, ଚାଲିଛି। ବର୍ତ୍ତମାନ 2ଟା ସିଟି ସ୍କାନ୍ ସରିଲାଣି, ଆଉ ପୁଣି ସିଟି ସ୍କାନ୍ ଆଜି କରିବେ ବୋଲି କହୁଥିଲେ, ଆଉ ହେବ ବୋଲି। ତେଣୁ ସେ ତ ଅତି ମାନେ ସିରିୟସ୍ ଅବସ୍ଥାରେ ଅଛି। ଆଉ ଆମେ ଯେହେତୁ ଗରିବ ପରିବାରର, ତା ବାପାଙ୍କର ବିଏସ୍କେ କାର୍ଡ଼ ନାହିଁ କି ରାସନ କାର୍ଡ଼ ନାହିଁ। ଆଉ ଆମେ ଯେତେ ଗରିବ ପରିବାର, ତେଣୁ ଆମର ଅର୍ଥର ଅଭାବ ବେଶୀ। କିନ୍ତୁ ଆମେ ସେତିକି ଅର୍ଥ ଏଇଠି ଦେଇପାରୁନୁ। କିନ୍ତୁ ଭଲ ମେଡ଼ିକାଲ ବୋଲି ଆମେ ଏଠିକି ନେଇ ଆସିଲୁ, କେମିତି ଭଲ ଚିକିତ୍ସା ହେବ ବୋଲି। କିନ୍ତୁ ଅର୍ଥର ଅଭାବ ଯୋଗୁଁ ଆମେ ଟିକେ କହୁଛୁ, କେଉଁଠୁ ଅର୍ଥ ଯଦି ମିଳନ୍ତା, ସେ ମିଡ଼ିଆଙ୍କ ଜରିଆରେ ଆମେ ଚାହୁଁଛୁ ସରକାରଙ୍କ ପାଖକୁ ମେସେଜଟା ଯାଉ।
ଚିକିତ୍ସା ପାଇଁ ମାଉସୀ, କେତେ ଟଙ୍କା ଦରକାର?
ସେମିତି କହିହେବନି କେତେ ଦିନ। ସେମାନଙ୍କର କହିବା କଥା ଯେ ଟ୍ରିଟମେଣ୍ଟଟା ଚାଲିବ। ତେଣୁ ଆମେ ଅନୁରୋଧ କରୁଛୁ ମିଡ଼ିଆଙ୍କ ଜରିଆରେ ସରକାରଙ୍କୁ, ଆଉ ମଧ୍ୟ ଅନ୍ୟ ଲୋକମାନଙ୍କୁ ଆମେ କରୁଛୁ ଅନୁରୋଧ, ଆମକୁ କିଛି ସାହାଯ୍ୟ କରନ୍ତୁ। ଅର୍ଥର ସାହାଯ୍ୟ ସହିତ ଭଗବାନଙ୍କ ପାଖରେ ମଧ୍ୟ ପ୍ରାର୍ଥନା କରନ୍ତୁ।
ଶ୍ରୀୟମଙ୍କୁ ସାହାଯ୍ୟର ହାତ ବଢ଼ାଇ ଗୋଟିଏ ଜୀବନ ରକ୍ଷା କରିବା ପାଇଁ ଆମର ମଧ୍ୟ ଆପଣମାନଙ୍କୁ ନିବେଦନ। ଶ୍ରୀୟମଙ୍କୁ ଆର୍ଥିକ ସାହାଯ୍ୟ ପାଇଁ ପିଉସୀ ମୁକ୍ତା ମଞ୍ଜରୀଙ୍କ ନମ୍ବର 6371348384ରେ କିମ୍ବା ଶୀତଲ ମିଶ୍ରଙ୍କ ନମ୍ବର 9348296033ରେ ଫୋନ୍ପେ କିମ୍ବା ଗୁଗୁଲ୍ ପେ ମାଧ୍ୟମରେ ପଠାଇବାକୁ ଅନୁରୋଧ। Bureau report, Sunstar TV.
I think everybody should come and watch it. It's very important.
ଆଉ ଯେତେ ଓଡ଼ିଆ ଲୋକ ଅଛନ୍ତି, ଆଟଲିଷ୍ଟ ସେମାନେ ଏ ଫିଲ୍ମ ଆସନ୍ତୁ, ଦେଖନ୍ତୁ। ମୁଁ ଲୋକମାନଙ୍କୁ ଏତିକି ହିଁ ଅପିଲ୍ କରିବି।